ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ହେଲେ ତାପରେ ଜେଜେବାପା କହିବେ କି ହେଲେ ସୁନ୍ଦରୀ, ଏମିତି କେମିତି ତମ ତୋ ସହିତ ହେଲା? ତାପରେ ମୁକ୍ତି କିଛି କହିବେନି, ତଳକୁ ଅନେଇବେ ଆଉ ସେ ନତାଶାଙ୍କ କଥା ଭାବୁଥିବେ। ତାପରେ ଆଦି କହିବେ, ତମେ ଜାଣିଛ, ସବୁ ଜାଣିଛ, ହେଲେ କିଛି କହୁନ। ମୁକ୍ତି କହିବେ, ମୁଁ ତ ପୁରା ଆଖି ବୁଜି ଦେଇଥିଲି, ମୁଁ କେମିତି ଦେଖିବି? ମୁଁ କିଛି ବି ଦେଖିନି। ଆଦି କହିବେ, ମୁଁ ଜାଣିଛି, ତମେ ମୋତେ କିଛି ବି ଲୁଚେଇ ପାରିବନି। ଏ ଆଦିତ୍ୟ ଦାସ ଯିଏ ଯାହା ଲୁଚେଇଲେ ବି ମୁଁ ଜାଣିଦେବି। ତାହେଲେ ମୁକ୍ତି କହିବେ, ଆଚ୍ଛା କହିଲ, ମୁଁ କ'ଣ ଚାହୁଁଛି? କହିପାରିବନି, କାହିଁକି ନା ତମେ ବେଶୀ ଫୁଟାଣିଆ। ଆଉ ହଁ, ଏସବୁ ଫୁଟାଣି ନା ତମ ସେ କଳା କଳା ଚାରୁ ଆଉଛି। କଳା ଚା ନୁହଁ, କେତେବେଳେ କ୍ଷୀର ଚା ପିଇକି ଦେଖ, ସେଟା ପୁଣି ମଲେଇ ମାରିକି ଦେଖିବ। ତାପରେ ନା ତମେ ଘମଣ୍ଡି ଭଳିଆ କଥା ନ କହି ଆମ ଭଳିଆ ସବୁ ସୁଇଟ୍ ସୁଇଟ୍ କଥା କହିବ। ଆଦି କହିବେ, ଶୁଣ, ମଲାଇ କ'ଣ ଆଉ ସେଇଟା କଳା କଫି ନୁହଁ, ଆଉ ତୁମେ କଥା ବୁଲିବାକୁ ଚେଷ୍ଟା କରନି। ତାପରେ ମୁକ୍ତି କହିବେ, ତମ ଦୁନିଆ ପାଖରେ ତ ସବୁ ଦୁନିଆ ବୁଲୁଛି, ଆଉ ମୁଁ କ'ଣ ତୁମକୁ କଥା ବୁଲେଇବି? ତାପରେ ସେଠୁ କହିବେ, ତମେ ଚୁପ୍ କର ମୁକ୍ତି। ତାପରେ ମୁକ୍ତି କହିବେ, ତମେ ଚୁପ୍ କର। ତାପରେ ଛତୁଆ କହିବେ, ତମେ ଏଠି ବି ଝଗଡ଼ା ଲାଗିବ ନା କ'ଣ? ତାପରେ ଛତୁଆ କହିବେ କି ତମେ ଏମିତି ହୁଅନି, ଗୋଟେ କାମ କରିବ, ମୋ ଘର ପାଖରେ ଫ୍ଲାଇଟ୍ ଟିକେଟ୍ ହେଉଛି, ମୁଁ କରିଦେବି, ତମେ ବୁଲି ଆସିବ, ତାପରେ ରିଲାକ୍ସ ହେଇଯିବ। ତାପରେ କ'ଣ? ଆଦି କହିବେ, ମୁକ୍ତି କହିବେ, କ'ଣ ଆମେ ବୁଲିବାକୁ ଯିବୁ? ମୁଁ ବୁଲିବାକୁ ଯିବି ପୁଣି ଆ ସହିତ? ଜେଜେବାପା, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ମୁକ୍ତି କହିବେ, ତମେ କ'ଣ ମନା କରୁଛ? କଥା ତ ମୁଁ ମନା କରିବା କଥା। ଜେଜେବାପା, ମୁଁ ଆଙ୍କ ସାଙ୍ଗରେ ବୁଲିବାକୁ ଯିବି? ହଁ, ତାଠୁ ଅଧିକ ତ ମୁଁ ବିଷ ପିଇଦେବି, ସେଇଟା ପୁଣି କ୍ଷୀରିରେ ପକେଇକି। ତାପରେ ଆଦି କହିବେ, କ'ଣ? ହଁ, ସେଇଟା ମୋର ଫେଭରେଟ୍। କ'ଣ ବିଷ ତୁମ ଫେଭରେଟ୍? ତାପରେ ସେଠୁ ନିଧି କହିବେ, ରିଧି କହିବେ କି ନାଇଁ ନାଇଁ, ତା'ର କ୍ଷୀରି ଫେଭରେଟ୍। ରାଜୁ କହିବେ କି ସାର୍, ଆପଣ କେବେ ତ ରୋମାଣ୍ଟିକ୍ ହୁଅନ୍ତୁ ମୋ ଭଳିଆ। ତାପରେ ମୁକ୍ତି କହିବେ, ଏବେ କ'ଣ ସାର୍ ଆପଣଙ୍କୁ ରାଗ ଲାଗୁନି? ଆପଣଙ୍କୁ ଲାଗୁନି ଆପଣ ମିଷ୍ଟର ପରଫେକ୍ଟ ନୁହଁ? ତାପରେ ଆଦି କହିବେ, ମିଷ୍ଟର ସେଟ୍ ଅପ୍। ତାପରେ ତାଙ୍କର ଫୋନ୍ ଆସିବ, ସେ ଚାଲିଯିବେ ଫୋନ୍ ନେଇକି, ସେ କଥା ହେଉଥିବେ ଫୋନ୍ରେ। ତାପରେ ଧନଶ୍ରୀ ଆସିକି କହିବେ କି ମୁକ୍ତି, ଆଉ ତୁ ଆଦିକୁ ବେଶୀ ଚିଡ଼ାନା। ତାପରେ ମୁକ୍ତି କହିବେ କି ଶାଶୁ ମା, ତମେ ବି ତାଙ୍କ ଟିମ୍ରେ ବେଶୀ ଗୋଟେ, ମୁଁ କଥା ହେବିନି, ଯା। ତାପରେ ଧନଶ୍ରୀ ହସିବାକୁ ଲାଗିବେ। ତାପରେ ନର୍ସ ଆସି କହିବେ କି ଆପଣ ଟିକେ ବାହାରକୁ ଯାଆନ୍ତୁ, ଆମେ ପେସେଣ୍ଟକୁ ଚେକଅପ୍ କରିବୁ, ତାପରେ ତାକୁ ଛାଡ଼ିଦେବୁ। ତାପରେ ଛତୁଆ ଆଉ ସମସ୍ତେ ବାହାରକୁ ପଳେଇ ଆସିବେ। ଧନଶ୍ରୀ କହିବେ, ପିଇସି ନାନୀ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଛତୁଆ କହିବେ, ମୁଁ ବି ବୁଝିପାରୁନି ତୋ ପିଇସି ନାନୀ କେତେବେଳେ କ'ଣ କରୁଛି। ସେଠିକି ନତାଶା ଆସିକି ପହଞ୍ଚିବେ ଆଉ କହିବେ, ଏଇଠି କେମିତି ଅଛନ୍ତି? ଏଇଠି ଭଲ ଅଛନ୍ତି ନା? ତାପରେ ସେଠୁ ଶାଲିନୀ କହିବେ, ହଁ, ସେ ବାଟ ସାରା କାନ୍ଦି କାନ୍ଦିକି ଆସୁଛି, ଭାରି ବ୍ୟସ୍ତ ହେଉଛି। ତାପରେ ଜେଜେବାପା କହିବେ କି କାହା ଲାଗି କାନ୍ଦୁଥିଲା? ମୁକ୍ତି ଲାଗି କାନ୍ଦୁଛି ନା ଆଦି ଲାଗି? ତାପରେ ସେଠି ରାଜୁ କହିବେ କି ଆପଣ କେତେବେଳେ ଦେଖିଲେଣି? ସେ ଯେତେବେଳୁ ଆଇଲେଣି ଆଦି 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 ହେଉଛନ୍ତି, ତାଠୁ ତା ଛଡ଼ା ଆଉ କିଛି ଶୁଣିଲେନି? ତା ଛଡ଼ା ମୋତେ ଲାଗୁଛି ବୋଧେ ତାଙ୍କ ଭଉଣୀ ମୁକ୍ତିଙ୍କ ପାଇଁ ହିଁ ସେ ବ୍ୟସ୍ତ ହେଉଥିବେ। ତାପରେ ନତାଶା ପଚାରିବେ, ମୁକ୍ତି କେମିତି ଅଛି? ମୁକ୍ତି ଠିକ୍ ଅଛି ନା? ସେଇ ଟାଇମ୍ରେ ମୁକ୍ତି ବାହାରକୁ ଆସିବେ ଆଉ ତାପରେ ଶାଲିନୀ କହିବେ, ମୁକ୍ତି ତ ପୁରା ଠିକ୍ ଅଛି, ମୃତ୍ୟୁକୁ ସେ ହରେଇକି ଆସିଛି। ମୁକ୍ତି, ନତାଶା ଏବେ ତମରି କଥା ହିଁ ପଚାରୁଥିଲେ, ତମେ ଠିକ୍ ଅଛ ତ? ତାପରେ ମୁକ୍ତି ତାଙ୍କୁ ପୂର୍ବ କଥା ଭାବିକି ନତାଶାକୁ ହଗ୍ କରିଦେବେ। ତାପରେ ନତାଶା କହିବେ କି ମୁକ୍ତି, ତୋର ଯାହା ବି ଦରକାର ନା ମୋତେ କହିବୁ, ତୋର କିଛି ବି ଦରକାର ନାହିଁ। ତାପରେ ଆଦିତ୍ୟ କହିବେ, ତୁମର କ'ଣ ହେଇଛି? ତମେ ଏତେ ଜଲ୍ଦି ମୁକ୍ତିକୁ ଭଉଣୀ ବୋଲି ଆକ୍ସେପ୍ଟ କରିଦେଲ? ତାପରେ ସେଠି ନତାଶା କହିବେ କି ତମେ ମୋ ଇଣ୍ଟେନସନ୍ ଉପରେ ସବୁବେଳେ ଡାଉଟ୍ କରନି ଏଡ଼ି। ଆଉ ସେପଟେ ଲାଲି ଦୌଡ଼ିକି ଯାଉଥିବେ ଆଉ ଲାଲି ଦୌଡ଼ିଲା ବାଟରେ ସେ ଗୁଣ୍ଡା ତାକୁ ମାରିବାକୁ ଚେଷ୍ଟା କରୁଥିବ। ତାପରେ ସେ କିଛି ସମୟ ପାଇଁ ଲାଲି ଗୁଣ୍ଡାକୁ ଦେଖିପାରିବେନି, ସେ ଦୌଡ଼ିକି ଯାଉଥିବେ, ଗୁଣ୍ଡା ତା ଉପରେ କାର୍ ଧକ୍କା କରିଦେବେ। ତାପରେ ଲାଲି ଯାଇକି ଖୁଣ୍ଟରେ ପିଟି ହେଇଯିବେ ଆଉ ତାପରେ ଗୁଣ୍ଡା ସେଠୁ ଚାଲି ଯାଇଥିବ। ତାପରେ ଲାଲି ଉଠିକି ବସିବେ, ତାଙ୍କ ମୁଣ୍ଡ କ'ଣ ହେଇଯାଉଥିବ ଆଉ ସେ କହିବେ କି ହେ ଦେବୀ ମା, ମୋତେ ହସ୍ପିଟାଲରେ ପହଞ୍ଚେଇ ଦିଅ, ମୋତେ ମୋ ସୁନ୍ଦରୀକି ବଞ୍ଚେଇବାର ଅଛି, ମୋ ସୁନ୍ଦରୀ ଜୀବନ କଷ୍ଟରେ ଅଛି। ଆଉ ସେପଟେ ନତାଶା ହେରିକା କଥା ହେଉଥିବେ, ବିକ୍ରାନ୍ତ କେମିତି କରିକି ତାଙ୍କ ଜେଜେମାକୁ ପାଇଯାଇଥିବେ ଆଉ ସେଠି ତାଙ୍କ ଜେଜେମାକୁ ଦେଖିବେ ଆଉ ନତାଶା, ଶାଲିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ, ପୁରା ଡରି ଯାଇଥିବେ।